ନମସ୍କାର ପିଲାମାନେ, ତମେ ଏଠାରେ କ'ଣ ଦେଖୁଛ କହିଲ? ଏଠାରେ ମୋ ପାଖରେ କିଛି ଡିଆସିଲି କାଠି ଅଛି। ମୁଁ ଏହି ଡିଆସିଲି କାଠିକୁ ନେଇ ଅଠା ଦ୍ୱାରା ଯୋଡ଼ି କିଛି ଚିତ୍ର ତିଆରି କରିବି। ମୁଁ ଡିଆସିଲି କାଠିକୁ ଅଠା ଦ୍ୱାରା ଯୋଡ଼ି ଏହି ଚିତ୍ରଟି ତିଆରି କରିଛି। ଏ ଚିତ୍ରଟିରେ କେତୋଟି ବାହୁ ଅଛି ପିଲେ ଦେଖିଲ? ଏଠାରେ 1, 2, 3, 4, 5 ଆଉ 6ଟି ବାହୁ ଅଛି ବା 6ଟି ଡିଆସିଲି କାଠି ନେଇ ମୁଁ ଏ ଚିତ୍ରଟି ତିଆରି କରିଛି। ଏ ବାହୁ ଗୁଡ଼ିକ ଯୋଗୁଁ ଏ ଚିତ୍ରଟି ଖୋଲା ଅଛି ନା ବନ୍ଦ ଅଛି? ଏ ଚିତ୍ରଟି ପୁରା ଆବଦ୍ଧ ବା ବନ୍ଦ ଅଛି। ସେହିପରି ମୁଁ ଆଉ କିଛି ଡିଆସିଲି କାଠିକୁ ନେଇ ଅନ୍ୟ କିଛି ଚିତ୍ର ତିଆରି କରିବି। ଆଉ କିଛି ଡିଆସିଲି କାଠିକୁ ନେଇ ମୁଁ ଏଠାରେ ଆଉ ଦୁଇଟି ଚିତ୍ର ତିଆରି କରିଛି। ଏଇ ତିନୋଟି ଚିତ୍ର ଭିତରେ ପିଲେ ଦେଖିଲ କ'ଣ ସାମଞ୍ଜସ୍ୟ ଅଛି? ଏହି ଚିତ୍ରଟି ମୁଁ 6ଟି ଡିଆସିଲି କାଠିରେ ତିଆରି କରିଥିଲି। ସେହିପରି ଏଇ ଚିତ୍ରରେ କେତୋଟି ବାହୁ ଅଛି ବା କେତୋଟି କାଠି ଅଛି? ଏହି ଚିତ୍ରରେ ମଧ୍ୟ 6ଟି କାଠି ଅଛି ଆଉ ଏହି ଚିତ୍ରରେ ମଧ୍ୟ 6ଟି କାଠି ଅଛି। ଯେହେତୁ ତିନୋଟି ଚିତ୍ରରେ 6ଟି କାଠି ଅଛି, କିନ୍ତୁ ତିନୋଟି ଯାକ ଚିତ୍ର କ'ଣ ଦେଖିବାକୁ ଏକାପରି? ନା, ତିନୋଟି ଯାକ ଚିତ୍ର ଏକାପରି ଦେଖାଯାଉ ନାହିଁ। ଏହାର କାରଣ କ'ଣ? ଏହାର କାରଣ ମୁଁ ତମକୁ କହିବି। ଏଠାରେ କ ଖ ଆଉ କ ଗ ଦୁଇଟି ରଶ୍ମି। ଏ ରଶ୍ମିକୁ ମୁଁ ଡିଆସିଲି କାଠି ହିସାବରେ ନେଇଛି। ଆଚ୍ଛା, ଦୁଇଟି ରଶ୍ମିକୁ ଗୋଟେ ବିନ୍ଦୁରେ ମିଳିତ କଲେ କ'ଣ ସୃଷ୍ଟି ହେବ? ଦୁଇଟି ରଶ୍ମିକୁ ଗୋଟିଏ ବିନ୍ଦୁରେ ମିଳିତ କଲେ ଗୋଟିଏ କୋଣ ସୃଷ୍ଟି ହେବ। ଏକଥା ତମେ ଜାଣିଛ, ଗୋଟିଏ କୋଣ ସୃଷ୍ଟି ହେବ। ଏଠାରେ କ ଖ ଆଉ କ ଗ ରଶ୍ମି ଦୁଇଟି ଗୋଟିଏ ବିନ୍ଦୁରେ ମିଳିତ ହୋଇ ଏଠାରେ ଗୋଟିଏ କୋଣ ସୃଷ୍ଟି କରିଛନ୍ତି। ସେହିପରି ଏଠି ଦୁଇଟି ଡିଆସିଲି କାଠି ମଧ୍ୟ ଗୋଟିଏ କୋଣ ସୃଷ୍ଟି କରିଛି। ଏହିପରି ମୁଁ କିଛି ଡିଆସିଲି କାଠିକୁ ନେଇ ଆଉ କିଛି କୋଣ ତିଆରି କରିବି। ଏଠାରେ ମୁଁ ଦୁଇ ଦୁଇଟି କରି ଡିଆସିଲି କାଠି ଯୋଡ଼ି ଅନେକ ଗୁଡ଼ିଏ କୋଣ ତିଆରି କରିଛି। ଏଇ ଗୋଟେ କୋଣ, ଏଇ ଗୋଟେ କୋଣ, ଏଠି ବହୁତ ଗୁଡ଼ିଏ କୋଣ ତିଆରି କରିଛି। କିନ୍ତୁ ସବୁଗୁଡ଼ିକ କୋଣ ଗୁଡ଼ିକ ଦୁଇ ଦୁଇଟି ଡିଆସିଲି କାଠି ବା ଦୁଇ ଦୁଇଟି ବାହୁ ଦ୍ୱାରା ତିଆରି ହେଲେ ମଧ୍ୟ ଏ ସବୁଗୁଡ଼ିକ ଏକା ଭଳି ଦେଖାଯାଉଛି କି? ନା। ଏଇ କୋଣଟି ଯେଭଳି ଦେଖାଯାଉଛି, ଏଇ କୋଣଟି କ'ଣ ସେହିପରି ଦେଖାଯାଉଛି? ନା, ସବୁ କୋଣ ଅଲଗା ଅଲଗା ଦେଖାଯାଉଛି। ଏଇ ଗୋଟେ କୋଣ ଯେଉଁପରି ଦେଖାଯାଉଛି, ଏଇ କୋଣ କ'ଣ ସେହିଭଳି ଦେଖାଯାଉଛି? ନା, ସବୁ କୋଣ ଅଲଗା ଅଲଗା ଦେଖାଯାଉଛି। ମୁଁ ପୂର୍ବରୁ ଏହିସବୁ ଚିତ୍ର ଦେଖିବାକୁ କ'ଣ ପାଇଁ ଏକାପରି ନୁହେଁ? ଦେଖ, ଏଇ ଦୁଇଟି ବାହୁ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୋଇଛି, ଏଇ ଦୁଇ ବାହୁଟି ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୋଇଛି, ଏଇ ଦୁଇଟି କୋଣ ଦେଖିବାକୁ ଏକାପରି ନୁହେଁ। ସେଥିପାଇଁ ଏ ତିନୋଟି ଯାକରେ ଚିତ୍ରରେ ସୃଷ୍ଟି ହେଉଥିବା କୋଣ ଗୁଡ଼ିକ ଏକାପରି ନୁହନ୍ତି। ତେଣୁ ତିନୋଟି ଯାକ ଚିତ୍ର ଛଅ ଛଅଟି ବାହୁ ଦ୍ୱାରା ଗଠିତ ହୋଇଥିଲେ ମଧ୍ୟ ଚିତ୍ର ଗୁଡ଼ିକ ପରସ୍ପର ଠାରୁ ପୃଥକ ବା ଅଲଗା। ଯେହେତୁ କୋଣ ଗୁଡ଼ିକ ପରସ୍ପର ଠାରୁ ଅଲଗା, ଆମେ ଏଥରକ କୋଣ ଗୁଡ଼ିକର ବିଭାଗୀକରଣ ବିଷୟରେ ପଢ଼ିବା। କୋଣ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେହି ବିଷୟରେ ପଢ଼ିବା। ଆଚ୍ଛା ପିଲେ, ଏଠି ମୁଁ ଦୁଇ ଦୁଇଟି ଡିଆସିଲି କାଠି ନେଇକି ଚାରୋଟି କୋଣ ଉତ୍ପନ୍ନ ତିଆରି କରିଛି। ଆଚ୍ଛା, ଏ ଚାରୋଟି କୋଣ ଗୁଡ଼ିକ ଦେଖିବାକୁ ଏକାପରି କି? ହଁ, ଏଇ ଚାରୋଟି କୋଣ ଦେଖିବାକୁ ଏକାପରି। ଅଲଗା ଅଲଗା ଆକାରରେ ଥିଲେ ମଧ୍ୟ ଚାରୋଟି କୋଣ ଦେଖିବାକୁ ଏକାପରି। ଏଇ ଡିଆସିଲି କାଠି ଉପରେ ଏଇ କାଠିଟି ପୁରାପୁରି ସିଧା ଲମ୍ବା ଭାବରେ ଅଛି। ତେର୍ଛା ଭାବରେ ଅଛି କି? ଲମ୍ବା ଭାବରେ ଅଛି। ଇଏ ଯେମିତି ଲମ୍ବ ଭାବରେ ଅଛି, ଏଇ ଡିଆସିଲି କାଠି ଉପରେ ଏଇ ବାହୁଟି ମଧ୍ୟ ପୁରା ଲମ୍ବା ଭାବରେ ଅଛି, ତେର୍ଛା ଭାବରେ ବିଲକୁଲ ବି ନାହିଁ। ଏଇ ଡିଆସିଲି କାଠି ଉପରେ ସେମିତି ଏଇଟା ପୁରା ଲମ୍ବ ଭାବରେ ଅଛି। ଏଠି ମଧ୍ୟ ସେହିପରି ଏଇ ଡିଆସିଲି କାଠି ଉପରେ ଏଇ କାଠିଟି ପୁରା ଲମ୍ବ ଭାବରେ ଅଛି। ତେଣୁ ଏଇ ଚାରୋଟି କୋଣ, ଯେଉଁ ଚାରୋଟି ଯାକ ଚିତ୍ର ଯେଉଁ ଚାରୋଟି କୋଣ ସୃଷ୍ଟି କରୁଛନ୍ତି, ଚାରୋଟି ଯାକ କୋଣ ଦେଖିବାକୁ ପୁରାପୁରି ଏକା। ଏଇ ଯେପରି କୋଣ ଗୁଡ଼ାକ ଦେଖିବାକୁ ଏକାପରି, ଏହି କୋଣକୁ ଆମେ କେଉଁ କୋଣ କହିବା? ଏହିପରି କୋଣକୁ ଆମେ କହିବା ସମକୋଣ। କେଉଁ କୋଣ? ଏହିପରି କୋଣକୁ ଆମେ କହିବା ସମକୋଣ। ସମକୋଣ। ଏହି ସମକୋଣିକ କୋଣ ଗୁଡ଼ିକର ପରିମାଣ ହେଉଛି 90 ଡିଗ୍ରୀ। କେତେ ଡିଗ୍ରୀ? ସମକୋଣର ପରିମାଣ ହେଉଛି 90 ଡିଗ୍ରୀ। ଆମେ ଜାଣିଛେ କୋଣକୁ ଡିଗ୍ରୀ ପରିମାପ ଦ୍ୱାରା ମାପ କରାଯାଏ। ଏହି ଚାରୋଟି କୋଣର ହେଉଛି 90 ଡିଗ୍ରୀ ଆଉ ଏହାକୁ ଆମେ ସମକୋଣ କହିବା। ଏହିପରି କୋଣ ଗୁଡ଼ିକୁ ଆମେ କ'ଣ କହିବା? ସମକୋଣ। ସେହିପରି ଆଉ କିଛି କୋଣ ବିଷୟରେ ପଢ଼ିବା।
ଏବେ ଏହି ଚାରୋଟି କୋଣ ବିଷୟରେ ପଢ଼ିବା। ଆଚ୍ଛା, ଏହି କୋଣ ଗୁଡ଼ିକ କ'ଣ ସମକୋଣ ପରି ସିଧା ଭାବରେ ଛିଡ଼ା ହେଇଛି କି? ଯଦି ସିଧା ଭାବରେ ହେଇଥାନ୍ତା, ତାହେଲେ କୋଣଟି କେମିତି ହେଇଥାନ୍ତା? ସିଧା ଭାବରେ ହେଇଥିଲେ କୋଣଟି କେମିତି ହେଇଥାନ୍ତା? କୋଣଟି ଏହିପରି ହୋଇଥାନ୍ତା। କିନ୍ତୁ ଏଇ ବାହୁ ସହିତ ଏଇ ବାହୁଟି ତେର୍ଛା ଭାବରେ ଅଛି। ଅଛି କି ନାହିଁ? ଏ ବାହୁଟି ତେର୍ଛା ଭାବରେ ଅଛି। ତେଣୁ ଏହା ହେଉଛି ସମକୋଣ ଠାରୁ ଅଲଗା। ତେଣୁ ଏଇ କୋଣ ଗୁଡ଼ିକ କି କୋଣ? ସବୁ କୋଣ ଗୁଡ଼ିକ ସମକୋଣ ଠାରୁ ଅଲଗା। ଯଦି ଏ ବାହୁ ସହିତ ମୁଁ ସିଧା କରି ରଖିଥାନ୍ତି, ତାହେଲେ ସମକୋଣ ହେଇଥାନ୍ତା। ଏଇଟା ହେଉଛି ଆଉ ଟିକେ କମ୍ ହେଇକି ଅଛି, ତେଣୁ ଏଇଗୁଡ଼ିକ ସମକୋଣ ଠାରୁ ଛୋଟ। ଛୋଟ କି ନାହିଁ? ସମକୋଣଟା ଏତେ ବଡ଼ ହେଇଥାନ୍ତା, ଆଉ ଟିକେ କମ୍ ଅଛି। ତେଣୁ ସବୁ କୋଣ ସେମିତି ତେର୍ଛା ଭାବରେ ଅଛି। ସମକୋଣ ପରି ସିଧା ହେଇକି ଅଛି କି ନା? ଏଗୁଡ଼ାକ ତେର୍ଛା ହେଇକି ଅଛି। ତେଣୁ ଏହା ସମକୋଣ ଠାରୁ ଅଲଗା। ଏଇ ସବୁ କୋଣକୁ ଆମେ କ'ଣ କହିବା? ଏଇ କୋଣ ଗୁଡ଼ିକ ହେଉଛି ସୂକ୍ଷ୍ମ କୋଣ। କେଉଁ କୋଣ? ଏଇ କୋଣ ଗୁଡ଼ିକ ହେଉଛି ସୂକ୍ଷ୍ମ କୋଣ। ଆଚ୍ଛା, ମୁଁ କହିଥିଲି ସମକୋଣ ଗୁଡ଼ିର ପରିମାଣ କେତେ? ସମକୋଣର ପରିମାଣ ହେଉଛି 90 ଡିଗ୍ରୀ। ତେଣୁ ସୂକ୍ଷ୍ମ କୋଣର ପରିମାଣ କ'ଣ ହେବ? ସୂକ୍ଷ୍ମ କୋଣର ପରିମାଣ ହେଉଛି 90 ଡିଗ୍ରୀରୁ କମ୍ ହେବ। ଏହା ସମକୋଣର ପରିମାଣ ଠାରୁ କମ୍। ତେଣୁ ସମକୋଣର ପରିମାଣ ଯେହେତୁ 90 ଡିଗ୍ରୀ, ସୂକ୍ଷ୍ମ କୋଣର ପରିମାଣ ହେଉଛି 90 ଡିଗ୍ରୀ ଠାରୁ କମ୍। ଆଚ୍ଛା, ମୁଁ ଏଠି ଆଉ କିଛି କୋଣ କରିଛି। ଆଚ୍ଛା, ଏଇ କୋଣ ଗୁଡ଼ିକ କ'ଣ ସମକୋଣ କି? ଏଇ ବାହୁ ସହିତ ଯଦି ମୁଁ ସିଧା ଭାବରେ କୋଣ ବାହୁଟି ଅଙ୍କନ କରିଥାନ୍ତି, ତାହେଲେ ଏଇଟା ସମକୋଣ ହେଇଥାନ୍ତା। ଆଉ ଯଦି ମୁଁ ଟିକେ ସମକୋଣ ଠାରୁ କମ୍ କରି କରିଥାନ୍ତି, କେଉଁ କୋଣ ହେଇଥାନ୍ତା? ଏଇଟା ସୂକ୍ଷ୍ମ କୋଣ ହେଇଥାନ୍ତା। କିନ୍ତୁ ଏହା ସମକୋଣ ଠାରୁ ଟିକେ ଅଧିକ। ଏହା ସମକୋଣ ନୁହେଁ କି ସୂକ୍ଷ୍ମକୋଣ ନୁହେଁ। ଦେଖ, ଏ ତିନୋଟି ଚିତ୍ର ଦେଖିବାକୁ ଏକାପରି। ଏଇ କୋଣଟା, ଏଇ ଗୋଟେ କୋଣ, ଏଇ ଗୋଟେ କୋଣ, ଏଇ ତିନୋଟି କୋଣ ସମକୋଣ ପରିକା ସିଧା ଭାବରେ ନାହିଁ କି ସୂକ୍ଷ୍ମ କୋଣ ପରିକା ନାହିଁ। ତେଣୁ ଏଇ କୋଣ ହେଉଛି ସମକୋଣ ଠାରୁ ଅଧିକ, ତେର୍ଛା ଭାବରେ ଅଛି, କିନ୍ତୁ ସମକୋଣ ଭଳିଆ ନୁହେଁ କି ସୂକ୍ଷ୍ମ କୋଣ ଭଳିକି ନୁହେଁ। ତେଣୁ ଏଗୁଡ଼ିକ ହେଉଛି ସମକୋଣ ଠାରୁ ଅଧିକ। ଏଇ କୋଣ ଗୁଡ଼ିକ ହେଉଛି ଆମର ସ୍ଥୂଳ କୋଣ। ଏଇ କୋଣ ଗୁଡ଼ିକ କ'ଣ କହନ୍ତି? ଏଇ କୋଣ ଗୁଡ଼ିକ ହେଉଛି ସ୍ଥୂଳ କୋଣ। ଆମେ ପୂର୍ବରୁ ଜାଣିଥିଲେ ସମକୋଣର ପରିମାଣ ହେଉଛି 90 ଡିଗ୍ରୀ। ତେଣୁ ଏଗୁଡ଼ିକ ଯେହେତୁ ସମକୋଣ ଠାରୁ ବଡ଼, ତେଣୁ ଏହି କୋଣର ପରିମାଣ ହେଉଛି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ଠାରୁ ଅଧିକ ହେବ। ତେଣୁ ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ କମ୍ ଆଉ ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ଅଧିକ। ମୁଁ ଏଠାରେ ତିନୋଟି କୋଣ କରିଛି। ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ହେଉଛି ସମକୋଣ, ଏଇଟା ହେଉଛି ସ୍ଥୂଳ କୋଣ। ଆମେ ତିନିଟିକୁ ଏକା ସାଙ୍ଗରେ ଦେଖିଲେ ଆମେ ପ୍ରଭେଦ ବୁଝିପାରିବା। ମୁଁ କହିଥିଲି ବାହୁ ସହିତ ସିଧା ଭାବରେ ଥାଏ କେଉଁ କୋଣ? ସେଇଟା ହେଉଛି ସମକୋଣ। ଦେଖ, ଏଇ ବାହୁ ସହିତ ଏ ବାହୁଟି ସିଧା ଭାବରେ ଅଛି। ଏହା ପରିମାଣ ଦେଖ କେତେ? ଏଇଟା ହେଉଛି 90 ଡିଗ୍ରୀ। ଏଇଠୁ ଏତିକିର ପରିମାଣ ହେଉଛି, କୋଣର ପରିମାଣ ହେଉଛି 90 ଡିଗ୍ରୀ। ଏହାକୁ ଆମେ କ'ଣ କହିବା? ସମକୋଣ। ମୁଁ କହିଥିଲି ସୂକ୍ଷ୍ମ କୋଣ ହେଉଛି ସମକୋଣ ଠାରୁ କମ୍। ଏଇଠି ଦେଖ ସୂକ୍ଷ୍ମ କୋଣ। ଦେଖ, ସମକୋଣର ପରିମାଣ ଯେତିକି, ସୂକ୍ଷ୍ମ କୋଣର ପରିମାଣ ତାଠୁ କମ୍ କି ନାହିଁ? ଏଇଟା ହେଉଛି ତାଠୁ କମ୍। ତେଣୁ ଏହାକୁ ଆମେ କହିବା ସୂକ୍ଷ୍ମ କୋଣ, ମାନେ ଏଇଟା 90 ଡିଗ୍ରୀରୁ କମ୍। ଆଉ ଏପଟେ ହେଉଛି ସ୍ଥୂଳ କୋଣ। ସ୍ଥୂଳ କୋଣଟା କ'ଣ? ଆମର ଏଇଠି ସମକୋଣ ଠାରୁ ଅଧିକ ଦେଖାଯାଉଛି କି ନାହିଁ? ଏଇଟା ହେଉଛି ସମକୋଣଠୁ ଅଧିକ ଦେଖାଯାଉଛି। ସେଥିପାଇଁ ଏହାକୁ ଆମେ କ'ଣ କହିବା? ଏଇଟା ହେଉଛି ସ୍ଥୂଳ କୋଣ। ତେଣୁ ଆମେ ଚିହ୍ନ ଦେଇକି ଲେଖିଲେ କ'ଣ ହେବ? ସ୍ଥୂଳ କୋଣଟା ସବୁଠାରୁ ବଡ଼, ମଝିରେ ରହିବ ସମକୋଣ, ଆଉ ଏପଟେ ରହିବ ସୂକ୍ଷ୍ମ କୋଣ। ଆମେ ଚିହ୍ନ ଦେଇ ଲେଖିପାରିବା ନା ନାହିଁ? ସବୁଠାରୁ ବଡ଼ ହେଉଛି ସ୍ଥୂଳ କୋଣ, ମଝିରେ ରହିବ ସମକୋଣ, ଆଉ ସୂକ୍ଷ୍ମ କୋଣ ହେଉଛି ସବୁଠାରୁ କମ୍। ଆମେ କରିଥିଲେ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଠାରୁ ବଡ଼ କିଏ? ଏଇଟା ହେଉଛି ସମକୋଣ। ସମକୋଣ ଠାରୁ ତାଠୁ ଅଧିକ କିଏ? ସମକୋଣଠୁ ବଡ଼ ହେଉଛି ସ୍ଥୂଳ କୋଣ। ଏଠି ଆମେ ସୂକ୍ଷ୍ମ କୋଣ, ଏଠି ସମକୋଣ, ଆଉ ଏଇଟା ସ୍ଥୂଳ କୋଣ। ଏଇଠି ମୁଁ ଏ ଲେଖିଛି, ଇଂଲିଶ ଆଲଫାବେଟ୍। ଏଥିରେ କେତୋଟି କୋଣ ଅଛି? ଏଥିରେ 1, 2, 3, 4 ଆଉ 5ଟି କୋଣ ଅଛି। ଆଚ୍ଛା, ଏ 5ଟି କୋଣ କୋଉଟା ସମକୋଣ, କୋଉଟା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ କହିବ? ଏଇଟା ହେଉଛି ସୂକ୍ଷ୍ମ କୋଣ। ଏଇଟା ଏମିତି ଏଇ କୋଣରେ ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇ କୋଣଟି ସୂକ୍ଷ୍ମ କୋଣ। ଆଚ୍ଛା, ଏଇ ଦୁଇଟି ବାହୁ, ଏଇଟା ହେଉଛି ସ୍ଥୂଳ କୋଣ, ଏଇଟା ମଧ୍ୟ ସ୍ଥୂଳ କୋଣ। ଆଚ୍ଛା, ମୁଁ ଏଠି ଆଉ ଗୋଟିଏ ଆଲଫାବେଟ୍ ଲେଖିଛି, ଏଇଟା ହେଉଛି ଇ। ଇର କେତୋଟି କୋଣ ଅଛି? ଏଠି ଗୋଟେ କୋଣ ଅଛି, ଇଏ ଏଠି ଗୋଟେ କୋଣ ଅଛି, ଏଠି ଗୋଟେ କୋଣ ଅଛି ଆଉ ଏଠି ଗୋଟେ କୋଣ ଅଛି। ଆଚ୍ଛା, ଏଇର ଚାରିଟା କୋଣ କୋଉ କୋଣ? ଏଇଟା ଦେଖ, ଏଇଟା ସିଧା ଭାବରେ ଦଣ୍ଡାୟମାନ ନା ନାହିଁ? ଏପଟେ ସେମିତି ସିଧା ଭାବରେ ଅଛି। ସବୁତିକ ସିଧା ଭାବରେ ଅଛି। ତେଣୁ ଏ ସିଧା ଭାବରେ କୋଉ କୋଣ ଥାଏ? ସିଧା ଭାବରେ ଥାଏ ହେଉଛି ସମକୋଣ। ଆଚ୍ଛା, ତମେ ଘଣ୍ଟାକୁ ଲକ୍ଷ୍ୟ କରିଛ? ଘଣ୍ଟାରେ ଏଇଟା ଦେଖ କେତେଟା ବାଜି? ଘଣ୍ଟାରେ ତିନିଟା ବାଜି। ଆଚ୍ଛା, ଦୁଇଟି କଣ୍ଟା ମାନେ ଦୁଇଟି ରଶ୍ମି, ମାନେ କଣ୍ଟାର ଦୁଇଟା ବାହୁ କେତେ କୋଉ କୋଣ ଉତ୍ପନ୍ନ କରିଛି? ଦେଖ, ଏଇ କୋଣ ବାହୁ ସହିତ ଏ ବାହୁଟି, ମାନେ ଘଣ୍ଟା କଣ୍ଟାଟି ସହିତ ମିନିଟ କଣ୍ଟା ସିଧା ଭାବରେ ଅଛି। ତେଣୁ ଏଇଟା କଣ, କୋଉ କୋଣ? ଏଇଟା ହଉଛି ସମକୋଣ। ଏବେ ଘଣ୍ଟାରେ କେତେଟା ବାଜିଛି? 3ଟା 10 ବାଜିବାକୁ ଅଛି। ଏବେ ଏଇଟା କୋଉ କୋଣ? ଘଣ୍ଟା କଣ୍ଟାରେ ମିନିଟ କଣ୍ଟା ତେର୍ଛା ଭାବରେ ଅଛି। ଏଇଟା ହଉଛି ସୂକ୍ଷ୍ମ କୋଣ। ଯଦି ଏଇ କଣ୍ଟାଟା 10 ପାଖେ ଥାନ୍ତା, କୋଉ କୋଣ ହେଇଥାନ୍ତା? ସ୍ଥୂଳ କୋଣ ହେଇଥାନ୍ତା। ଆଚ୍ଛା, ଏବେ କୋଣ ବିଷୟରେ ବୁଝିପାରିଲ? କୋଣ ହଉଛି ତିନି ପ୍ରକାର, ଗୋଟେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଆଉ ସମକୋଣ। ଏଇ ତିନୋଟି କୋଣ ହଉଛି, ବୁଝିପାରିଲ? ସୂକ୍ଷ୍ମ କୋଣ, ସ୍ଥୂଳ, ସମକୋଣ ଆଉ ସ୍ଥୂଳ କୋଣ। ଧନ୍ୟବାଦ।